ଋଷଭ ପନ୍ତଙ୍କୁ ନେଇ ଭାବୁକ ହେଲେ ପଣ୍ଟିଂ। ଦିଲ୍ଲୀ କୋଚ୍ ରିକି ପଣ୍ଟିଂଙ୍କର ବଡ଼ ବୟାନ। କହିଲେ, ଆଇପିଏଲ୍‌ରେ ନଜର ଆସିବେ ଋଷଭ ପନ୍ତ। ଦୁର୍ଘଟଣାରେ ଆହତ ହେବା ପରେ ଚିକିତ୍ସିତ ହେଉଛନ୍ତି Team India wicket keeper batsman Rishabh Pant. ନିକଟରେ କୋକିଲାବେନ୍ ହସ୍ପିଟାଲରେ ପନ୍ତଙ୍କର ସର୍ଜରୀ ଶେଷ ହୋଇଛି। ତାଙ୍କର ଅସୁସ୍ଥତାକୁ ନେଇ ଦିଲ୍ଲୀ କ୍ୟାପିଟାଲ୍ସ ଲାଗି ନୂଆ ଅଧିନାୟକ ଖୋଜିବାକୁ ହେବ ବୋଲି କୁହାଯାଉଛି। ହେଲେ ଏସବୁ ମଧ୍ୟରେ ଦିଲ୍ଲୀର ମୁଖ୍ୟ କୋଚ୍ ରିକି ପଣ୍ଟିଂ ପନ୍ତଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ପନ୍ତ ଆଇପିଏଲ୍ 2023ରେ ଖେଳିବା ଲାଗି ଫିଟ୍ ନ ହେଲେ ବି ତାଙ୍କୁ ଡଗ୍ ଆଉଟ୍ରେ ସେ ଦେଖିବାକୁ ଚାହିଁବେ ବୋଲି ପଣ୍ଟିଂ କହିଛନ୍ତି। ଆଇସିସି ରିଭ୍ୟୁରେ ପଣ୍ଟିଂ କହିଛନ୍ତି ଯେ ପନ୍ତଙ୍କ ଭଳି ଖେଳାଳି ଗଛରେ ଫଳନ୍ତି ନାହିଁ, ଏଣୁ କେହି ତାଙ୍କ ସ୍ଥାନ ବି ନେଇପାରିବେ ନାହିଁ। ଆମେ ତାଙ୍କ ବଦଳ ବିଷୟରେ ଚିନ୍ତା କରୁଛୁ। ଆମକୁ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି। ଯଦି ସେ ଖେଳିବାକୁ ସମ୍ପୂର୍ଣ୍ଣ ଭାବେ ଫିଟ୍ ନ ହୁଅନ୍ତି, ତେବେ ଆମକୁ ଦ୍ୱିତୀୟ ଅଧିନାୟକର ଆବଶ୍ୟକତା ପଡ଼ିପାରେ। ହେଲେ ଯଦି ସେ ବାସ୍ତବରେ ଖେଳିବାକୁ ଶାରୀରିକ ଭାବେ ଫିଟ୍ ନ ହୁଅନ୍ତି, ତେବେ ବି ଆମେ ତାଙ୍କୁ ଡଗ୍ ଆଉଟ୍ରେ ଆମ ସହ ଦେଖିବାକୁ ପସନ୍ଦ କରିବୁ ବୋଲି ସେ କହିଛନ୍ତି। ଦିଲ୍ଲୀ କ୍ୟାପିଟାଲ ଲାଗି ସେ ଜଣେ ଚମତ୍କାର ଲିଡର। ଅଧିନାୟକ ହେବା ସହ ତାଙ୍କର ବ୍ୟବହାର ଏବଂ ହସକୁ ଆମେ ବହୁତ ପସନ୍ଦ କରୁ। ଯଦି ସେ ଯାତ୍ରା କରିବା ଏବଂ ଦଳ ଆଖପାଖରେ ରହିବାକୁ ସକ୍ଷମ ହେବେ, ତେବେ ମୁଁ ଚାହିଁବି ସେ ସପ୍ତାହର 7 ଦିନ ଡଗ୍ ଆଉଟ୍ରେ ମୋ ପାଖେ ବସନ୍ତୁ। ମାର୍ଚ୍ଚ ଅଧା ଆଡ଼କୁ ଆମେ ଦିଲ୍ଲୀରେ ଭେଟ ହେବୁ ବୋଲି ସୁନିଶ୍ଚିତ କରୁଛି। ସେ ଆମ କ୍ୟାମ୍ପରେ ରହିବାକୁ ସକ୍ଷମ ହେଲେ ମୁଁ ତାଙ୍କୁ ସାଙ୍ଗରେ ରଖିବି ବୋଲି ପଣ୍ଟିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।